ଯାଉଥିବା ପ୍ରୋତ୍ସାହନ ବାବଦରେ ତଥ୍ୟ ସରଣୀ 1ରେ ପ୍ରଦାନ କରାଗଲା। ମୟୂରଭଞ୍ଜ ଜିଲ୍ଲାରେ ମାଣ୍ଡିଆ ଚାଷୀଙ୍କୁ ବିଭିନ୍ନ କିସମର ମାଣ୍ଡିଆ ବିହନ ଯୋଗାଇ ଦେବା ପାଇଁ ରିହାତିର ବିବରଣୀ ବ୍ୟବସ୍ଥା ସରଣୀ 2ରେ ପ୍ରଦାନ କରାଗଲା।
ପ୍ଲିଜ ନିଜ ସ୍ଥାନକୁ ଯାଆନ୍ତୁ। ପ୍ଲିଜ ନିଜ ନିଜର ସ୍ଥାନକୁ ଯାଆନ୍ତୁ।
ମାନଙ୍କରେ ସ୍ୱଳ୍ପ ବର୍ଷା ଦୃଷ୍ଟିକୋଣରୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ନିମନ୍ତେ ତାର ଦ୍ୱିଗୁଣିତ ଚାଷ ଆଧାରରେ ଇନକମ୍ କରିବା ପାଇଁ ଆମେ ବିଭିନ୍ନ କିସମର ଚାଷ କରିଥାଉ।
ପ୍ରଶ୍ନୋତ୍ତର କରିବାକୁ ସୁଯୋଗ ଦିଅନ୍ତୁ।
ବିଶେଷ କରି ମାଣ୍ଡିଆ ଏବଂ ଗୁଦୁଲ, ମକା, ବିରି ଯାବତୀୟ ଚାଷ ଆଧାରରେ ଆମେ ସରକାରଙ୍କୁ ପ୍ରୋତ୍ସାହନ ଦେଇଥାଉ। ବିଶେଷ କରି ମୋର କହିବା କଥା ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ, ଆମ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଫାର୍ମ ଗୁଡ଼ାକ ଅଛି, ତାକୁ ପୁନରୁଦ୍ଧାର କରାଯାଉ ଆଉ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରିକିରି ଏ ଚାଷକୁ ଆଉ ଟିକେ ପ୍ରୋତ୍ସାହିତ କରିକିରି ଡେମନଷ୍ଟ୍ରେସନ ଆଧାରରେ ଆୱାରନେସ୍ କରିକିରି ଚାଷୀମାନଙ୍କୁ ଆଉ ଅଧିକ ଇନକମ୍ କରିବାର ସୁଯୋଗ ଦେବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟକୁ ପଚାରୁଛି।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମିଲେଟ ଶ୍ରୀ ଅନ୍ନ ଅଭିୟାନ ମାଧ୍ୟମରେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ଚାଷ ଅଧିକ କରିବା ପାଇଁ ରାଜ୍ୟ ସରକାର ଗତ 5 ବର୍ଷରେ ଯାହା ପଦକ୍ଷେପ ନେଇଛି ତାହା ମୁଁ ଜଣାଇ ଦେବା ପାଇଁ ଚାହେଁ। ମିଲେଟ ରାଗି ପାଇଁ ପ୍ରଥମ ବର୍ଷ 10,000 ଟଙ୍କା, ଦ୍ୱିତୀୟ ବର୍ଷ 7,500 ଟଙ୍କା, ତୃତୀୟ ବର୍ଷ 5,000 ଟଙ୍କା, ଚତୁର୍ଥ ବର୍ଷ 2,000 ଟଙ୍କା, ପଞ୍ଚମ ବର୍ଷ 2,000 ଟଙ୍କା, ଏମିତି 26,500 ଟଙ୍କା ଦେବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଲାଇନ୍ ଟ୍ରାନ୍ସପ୍ଲାଣ୍ଟେସନ ପ୍ଲାଣ୍ଟିଂ ପାଇଁ, ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 10,000, ଦ୍ୱିତୀୟ ବର୍ଷ 7,500, ତୃତୀୟ ବର୍ଷ 5,000, ଚତୁର୍ଥ ବର୍ଷ 2,000 ଏବଂ ପଞ୍ଚମ ବର୍ଷ 2,000 ଟଙ୍କା, 26,500 ଦିଆଯାଇଛି। ତାପରେ ରାଗି ଲାଇନ୍ ସୋଇଂ ପାଇଁ ପ୍ରଥମ ବର୍ଷ 7,500 ଟଙ୍କା, ଦ୍ୱିତୀୟ ବର୍ଷ 5,000 ଟଙ୍କା, ତୃତୀୟ ବର୍ଷ 3,000 ଟଙ୍କା, ଚତୁର୍ଥ ବର୍ଷ 2,000, ପଞ୍ଚମ ବର୍ଷ 2,000 ଟଙ୍କା ଏବଂ 19,500 ଟୋଟାଲ ଦିଆଯାଉଛି। ଏ ଦ୍ୱିତୀୟ ପାର୍ଟରେ ଯୋଉଟା ମାନ୍ୟବର ବିଧାୟକ ପଚାରିଛନ୍ କି ତାଙ୍କୁ ଏ କରିବା ପାଇଁ ଆଉ ଅଧିକ ଚାଷ କରିବା ପାଇଁ, ମିଲେଟ ଯୋଗାଇବା ପାଇଁ ଯୋଉ ଆପଣ କହିଛନ୍ତି, ତାଙ୍କୁ ଟ୍ରେନିଂ ଦେବା ପାଇଁ ତାର ବି ବ୍ୟବସ୍ଥା ସରକାରଙ୍କ ତରଫରେ କରାଯାଇଛି, ରଖାଯାଇଛି, ତା କରାଯିବ।
ବର୍ତ୍ତମାନ ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ସିଧାସଳଖ ଚିତ୍ରରେ ଆପଣ ଦେଖିପାରୁଥିଲେ କିଭଳି ଭାବେ ଗୃହ ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟଙ୍କର ନାରାବାଜି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ଗୃହକୁ ବର୍ତ୍ତମାନ 11:30 ଯାଏଁ ମୁଲତବୀ କରି ଦିଆଯାଇଛି। ବାଚସ୍ପତି ବାଧ୍ୟ ହେଉଛନ୍ତି ଗୃହକୁ ମୁଲତବୀ କରିବା ପାଇଁ, କାରଣ ବିରୋଧୀଙ୍କର ନାରାବାଜି ଦେଖିବାକୁ ମିଳିଥିଲା। ହଟ୍ଟଗୋଳ ଆରମ୍ଭ ହଉ ହଉ ପ୍ରଶ୍ନକାଳରେ ହିଁ ଆଲୋଚନା କରାଯାଉଥିଲା, ଆପଣ ଦେଖୁଥିଲେ କିଛି, କିନ୍ତୁ ବିରୋଧୀ ଆଲୋଚନା କରିବାକୁ ଦେଇନଥିଲେ। ତେଣୁ ବର୍ତ୍ତମାନ ବିଧାନସଭାକୁ ମୁଲତବୀ କରିଦିଆଯାଇଛି। 11:30 ପରେ ପୁଣି ଦେଖାଯିବ କିଭଳି ଭାବେ ଚାଲୁଛି ଗୃହ କାର୍ଯ୍ୟ। ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି ବିଭାଗ ରହିଛି ଆଲୋଚନା କରିବାର ରହିଥିଲା। କୃଷି, କୃଷକ ସଶକ୍ତିକରଣ କୁହନ୍ତୁ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଶକ୍ତି, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ, ବୟନ ଶିଳ୍ପ, ହସ୍ତତନ୍ତ, ଏସବୁ ବିଭାଗର ଦାୟିତ୍ୱ ଆଜି ଥିଲା ଆଲୋଚନା ଏବଂ ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ, ବିଜ୍ଞାନ, କାରିଗରୀ ବିଭାଗର ପ୍ରଶ୍ନକାଳ ଥିଲା। କିନ୍ତୁ ଆରମ୍ଭ ହଉ ହଉ, ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଏଭଳି ଭାବେ ହଟ୍ଟଗୋଳ, ନାରାବାଜି ଦେଖିବାକୁ ମିଳିଛି। କାରଣ କୁହାଯାଉଥିଲା ଆଜି ମଧ୍ୟ ସରଗରମ ସେଭଳି ଭାବେ ରହିବ କି ଗୃହ, ଏବଂ ସେୟା ହିଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଦିନ 11ଟା 30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତାପରେ କିଭଳି ଭାବେ ରହୁଛି ଗୃହ କାର୍ଯ୍ୟ, ସେହିଭଳି ହିଁ ବିରୋଧୀ ନିଜ ଜିଦ୍ରେ ଅଟଳ ରହିବେ କି ଏବଂ ଗୃହ ଚାଲିପାରିବ ନାହିଁ କି, ତାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଏବେ ଚିତ୍ର ଯାହା ଦେଖୁଥିଲେ, ନାରାବାଜି ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରି ନାହିଁ ଏବଂ ଆଜି ଏ ଦ୍ୱିତୀୟ ଦିନ ରହିଥିଲା। ତେଣୁ କିଭଳି ଭାବେ ଏସବୁ ବିଭାଗ ଯାହା ରହିଛି ତାର ଆଲୋଚନା କରାଯାଇପାରିବ, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଗୁରୁତ୍ୱପୂର୍ଣ୍ଣ ବିଭାଗର ସବୁ ପ୍ରସଙ୍ଗ ରହିଥିଲା, ଆଲୋଚନା କରାଯାଉଥିଲା। ଆରମ୍ଭ ହିଁ ହୋଇଥିଲା କୃଷି ଚାଷ ଏବଂ ଚାଷୀଙ୍କୁ ନେଇ, କିନ୍ତୁ ଇଏ ସିଧାସଳଖ ଦୃଶ୍ୟରେ ଯାହା ଆପଣ ଦେଖିଲେ, ହଟ୍ଟଗୋଳ ନାରାବାଜି ବିରୋଧୀ କହିଛନ୍ତି, ପୋଡିୟମ ନିକଟକୁ ମଧ୍ୟ ଚାଲି ଯାଇଥିଲେ ବିରୋଧୀ ସଦସ୍ୟ ଏବଂ ହଟ୍ଟଗୋଳ ଆରମ୍ଭ କରିଯାଇଥିଲେ, ଗୃହ କାର୍ଯ୍ୟ ଚାଲିପାରି ନାହିଁ। ସରୋଜ ରହୁଛନ୍ତି ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସରୋଜ, ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ଆଜି ବି ସରଗରମ ରହିବ, ହଟ୍ଟଗୋଳ ହୋଇପାରେ, ସେୟା ହିଁ ଦୃଶ୍ୟ ସାମ୍ନାକୁ ଆସୁଛି। ଆଜି ଆଲୋଚନା ହୋଇପାରି ନାହିଁ, ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଏଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି। 11ଟା 30 ଯାଏଁ ମୁଲତବୀ ରହିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମଧ୍ୟ ଗୃହ ସରଗରମ ଆଲୋଚନା ହେଇଛି ଏବଂ ବିଜେଡି ମଧ୍ୟ ଯେଉଁଭଳି ଭାବରେ ଚିକିଟିରେ ଯେଉଁ ମଦ ମୃତ୍ୟୁ ହେଇଛି ସେ ପ୍ରସଙ୍ଗ ଉଠାଇଥିଲା ଏବଂ ଗୃହରେ ମଧ୍ୟ ହଲାବୋଲ କରିଥିଲେ। କଂଗ୍ରେସ ମଧ୍ୟ ଜନଜାତି ସୁରକ୍ଷା କଥା ଉଠାଇଥିଲା। ତ ଏ ଦୁଇଟି ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟଭାଗକୁ ଆସିଥିଲେ, ହଲାବୋଲ କରିଥିଲେ। ଆମ ସହିତ ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ କ'ଣ କେଉଁ ପ୍ରସଙ୍ଗରେ ଆଜି ସରକାରକୁ ଘେରୁଥିଲେ, କ'ଣ ଡିମାଣ୍ଡ କରୁଥିଲେ?
ଦେଖନ୍ତୁ, ଆଜି ରାଜ୍ୟ ପାଇଁ ଗୋଟେ ଦୁର୍ଭାଗ୍ୟର ଦିନ, ଗୋଟେ କଳଙ୍କର ଦିନ। ଗତକାଲିଠାରୁ ପରଦିନ ଠାରୁ ଦେଖିବାକୁ ଗଲେ ଚିକିଟି ଅଞ୍ଚଳରେ ଯେଉଁ ବିଷାକ୍ତ ମଦ ପିଇକିରି ଲୋକ ଆହତ ହୋଇଛନ୍ତି 25 ଜଣ ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ଏ ଦୁର୍ଭାଗ୍ୟଜନକ ଘଟଣା। ସରକାର ଯେଉଁ ବିଜେପି ସରକାର ମଦ ନିବାରଣ କଥା କହି, ନିଶା ନିବାରଣ କଥା କହି ସରକାରକୁ ଆସିଥିଲେ, ସେମାନେ ସରକାରକୁ ଆସୁ ଆସୁ ବିଷାକ୍ତ ମଦ ମୃତ୍ୟୁ ଘଟଣା ଘଟିଲା ଏବଂ ଲଜ୍ଜାଜନକ ଘଟଣା ଏ ସରକାରଙ୍କ ପାଇଁ। ସେଥିପାଇଁ ଆଜି ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ଆମେ ଏ ପ୍ରସଙ୍ଗକୁ ପ୍ରଶ୍ନକାଳରେ ଉଠେଇଲୁ ଏବଂ ମଦ ମୃତ୍ୟୁର RDC ସ୍ତରୀୟ ତଦନ୍ତ ଦାବି କଲୁ ଏବଂ ଯେଉଁମାନେ ଆହତ ଅସୁସ୍ଥ ହେଇଛନ୍ତି ସେମାନଙ୍କର ଚିକିତ୍ସା, ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କର କମ୍ପେନସେସନ୍ କରିବା ପାଇଁ ଦାବି କରୁଛୁ ଏବଂ ଏ ସରକାର ତୁରନ୍ତ ମଦ ମୃତ୍ୟୁ ନେଇକରି ସେମାନେ ଯେଉଁ ନିଶା ନିବାରଣ ନେଇକି ଯେଉଁ କଥା କହୁଥିଲେ ସେ କଥାକୁ ସେମାନେ ବିଚାର କରିବା ଦରକାର ଏବଂ ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି କରୁଛୁ ଯେ ଏ ସରକାର ନିଜେ କ୍ଷମା ମାଗିବା ଦରକାର ଏଭଳି ଗୋଟେ ବିଷାକ୍ତ ମଦ ମୃତ୍ୟୁ ଘଟଣା ପାଇଁକି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆମ ସହିତ ଗୌତମ ବୁଦ୍ଧ ଦାସ ଥିଲେ ଯେ ଗଞ୍ଜାମ ଗୋଟେ ମଦର ହବ୍ ପାଲଟିଛି ବୋଲି କୁହାଯାଉଛି, ତ ସେଠି ଆଉ କ'ଣ କରିବା ଦରକାର ଯେମିତି ଆଗକୁ ଏ ଘଟଣା ନ ଘଟେ?
ଦେଖନ୍ତୁ, ସରକାରଙ୍କର ଗୋଟେ ଅବକାରୀ ବିଭାଗ ଅଛି, ସେ ବିଭାଗ ସେ ଦାୟିତ୍ୱ ତାର କେମିତି ବିଷାକ୍ତ ମଦ ମୃତ୍ୟୁକୁ ରୋକିବ, କେମିତି ଚୋରା ମଦ କାରବାରକୁ ରୋକିବ। ଆପଣ ଦେଖିଥିବେ ବିଜୁ ଜନତା ଦଳର ସରକାର ଏତେ ବର୍ଷ ଧରିକି ଥିଲା, ଏ ବିଗତ 10-12 ବର୍ଷ ଭିତରେ କୌଣସି ଘଟଣା ଏମିତି ଘଟି ନାହିଁ ବା ମଦ କାରବାରକୁ ଯେଭଳି ଭାବରେ ନିୟନ୍ତ୍ରଣ କରାଯିବା କଥା, ମଦର ସରକାରୀ ଭାବରେ ଯେଭଳି ନିୟନ୍ତ୍ରଣ କରାଯିବା କଥା ବିଜୁ ଜନତା ଦଳ ସରକାର କରୁଥିଲେ। ହଠାତ୍ ବର୍ତ୍ତମାନ ବିଜେପି ସରକାର ଆସିଲା ଆଉ ଆସୁ ଆସୁ ମଦ ମୃତ୍ୟୁ ଘଟଣା ଘଟିଲା। ଅର୍ଥାତ୍ ଆପଣଙ୍କ ନିୟନ୍ତ୍ରଣରେ କିଛି ନାହିଁ। ମଦ ମୃତ୍ୟୁକୁ ନେଇ ଆପଣ ଯେମିତି ଭାବରେ ଲୋକଙ୍କ ପାଖରେ କହୁଛନ୍ତି, ଯେମିତି କିଛି ଗୋଟେ ଘଟଣା ଘଟି ନାହିଁ, ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ ଗୌତମ ବୁଦ୍ଧ ଦାସଙ୍କ ଠାରୁ ଯେଉଁଭଳି ଭାବରେ କହୁଥିଲେ ଯେ ଘଟଣା ମଧ୍ୟ ଆଗକୁ ମଧ୍ୟ ତଦନ୍ତ ହେବା ନିହାତି ଦରକାର। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ଏଠି ମଧ୍ୟ ପ୍ରମିଳା ମଲ୍ଲିକ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା।
ବ୍ଲକରେ ଯେଉଁମାନେ ସାଂଘାତିକ ଭାବରେ ଅସୁସ୍ଥ ହେଇକି ମେଡ଼ିକାଲରେ ଅଛନ୍ତି ଏବଂ ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ଏ ସରକାରଙ୍କର ମୁଖା କେତେ ପ୍ରକାର, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏବଂ ଯେଉଁ ମଦ ପିଇଛନ୍ତି, ବିଷାକ୍ତ ମଦ ପିଇଛନ୍ତି, ସେଥିରେ ସେ ମଦ ବେପାରୀଙ୍କ ସହିତ ବିଜେପି ଦଳର ନେତାମାନଙ୍କର ଲିଙ୍କ ଅଛି। ସେ ତାକୁ ବନ୍ଦ କରିପାରୁନାହାନ୍ତି। କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡ଼ୁଛି। ଆମେ ଆଜି RDC ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ସେ ମଦ ବ୍ୟବସାୟରେ କିଏ ସମ୍ପୃକ୍ତ, କାହିଁକି ବିଷାକ୍ତ ମଦ ବିକ୍ରି ହେଲା, କାହିଁକି ଲୋକମାନେ ଏଭଳି ଭାବରେ ବିଷାକ୍ତ ମଦ ପିଇ ଆଜି ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ନିଶ୍ଚିତ ଭାବରେ ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ ପ୍ରମିଳା ମଲ୍ଲିକ ହୁଅନ୍ତୁ, ଗୌତମ ବୁଦ୍ଧ ଦାସ ହୁଅନ୍ତୁ, ଯାହା ବିଜେଡି ଯେଉଁ ଅଡ଼ି ଜିଦ୍ କରିଥିଲା ଗୃହ ଭିତରେ ଯେ ଯେଉଁ ମଦ ମୃତ୍ୟୁ ଯେଉଁ ହେଇଛି ଚିକିଟିରେ, ତ କାହିଁକି ହେଲା, ଆ ପଛରେ କିଏ ଦାୟୀ, କେଉଁ ମଦ ମାଫିଆ ପଛରେ ସମ୍ପୃକ୍ତ ଅଛନ୍ତି, ଏହାର ଗୋଟେ ତଦନ୍ତ କରାଯାଉ, ଆରଡିସି ସ୍ତରୀୟ ତଦନ୍ତ କରାଯାଉ ଏବଂ ରିପୋର୍ଟକୁ ଏଠୁ ଅବଗତ କରାନ୍ତୁ, ରିପୋର୍ଟ କୁହନ୍ତୁ ଯେ କାହିଁକି କାହାର ଭୁଲ ପାଇଁ ଏ ଘଟଣା ଘଟିଛି। ଏବଂ ଅନ୍ୟପଟେ ଦେଖିବେ କଂଗ୍ରେସ ମଧ୍ୟ ଆଜି ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଲାବୋଲ କରିଥିଲା ଏବଂ କଂଗ୍ରେସ ଗୋଟିଏ ଡିମାଣ୍ଡ କରୁଥିଲା ଯେଉଁ କ୍ରିମିନାଲ ସିଷ୍ଟମ କରାଯାଇ, ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି କ୍ରିମିନାଲ ସିଷ୍ଟମ ହେବ, ଅର୍ଥାତ୍ ଯେଉଁମାନେ ସ୍ୱଚ୍ଛଳ ଆଦିବାସୀ ସେମାନଙ୍କୁ ସଂରକ୍ଷଣ ବାଦ ଦିଆଯିବ। ତ ସେ ଦୃଷ୍ଟିରୁ କଂଗ୍ରେସ ଡିମାଣ୍ଡ କରୁଛି ଯେ ଆଦିବାସୀଙ୍କ ହକ୍ ଦିଆଯାଉ, ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତାଙ୍କର ଯେଉଁ ରହିଛି ସେ କ୍ରିମିନାଲ ସିଷ୍ଟମକୁ ଉଚ୍ଛେଦ କରାଯାଉ, ଅର୍ଥାତ୍ କୋଉଠି ନା କୋଉଠି ସଂରକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ। କଂଗ୍ରେସ ମଧ୍ୟ ଜିଦ୍ଥିଲା ଏବଂ ଏ ଦୁଇଟି ପ୍ରସଙ୍ଗକୁ ନେଇକି ଦୁଇଟି ବିରୋଧୀ ଦଳ ଗୃହର ମଧ୍ୟଭାଗକୁ ଆସିଥିଲେ, ନାରାବାଜି କରିଥିଲେ, ହଲାବୋଲ କରିଥିଲେ ଏବଂ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ପାଖାପାଖି 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ପ୍ରିୟଙ୍କା,
ଓକେ ସରୋଜ, ଇଏ ନିହାତି ଭାବେ ତ ଏବେର ଦୃଶ୍ୟ ରହୁଛି ଏବଂ ଆପଣ ଆଲୋଚନା ମଧ୍ୟ କରୁଥିଲେ ଦୁଇ ବିରୋଧୀ ଯେଭଳି ଭାବେ ରହିଛନ୍ତି, ନିଜର ଏଇ ପ୍ରସଙ୍ଗକୁ ନେଇ ଦାବି ରଖୁଛନ୍ତି, ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେଇଥିପାଇଁ ସେମାନେ ଏଭଳି ଭାବେ ହଟ୍ଟଗୋଳ କରିଛନ୍ତି। କିନ୍ତୁ 11:30 ପରେ ସେଇ ସମାନ ଦୃଶ୍ୟ ହିଁ ରହିବ କି ଏବଂ ସେମାନଙ୍କର ଏଇ ଜିଦ୍ରେ ହିଁ ହଟ୍ଟଗୋଳ ପୁଣି ଦେଖିବାକୁ ମିଳିବ ନା ଆଲୋଚନା କରାଯିବ, ସ୍ୱାଭାବିକ ହୋଇପାରିବ କି ଗୃହ, ତାକୁ ନେଇ କ'ଣ ଆଶା କରାଯିବ ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ ଆମେ ଦେଖିଲେ ଯେ ଗୃହର ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ବିରୋଧୀ, ନାରାବାଜି କରିଥିଲେ, ଗୃହ ଚାଲିପାରିନଥିଲା। ଯଦି ଅପରାହ୍ନରେ ଗୃହରେ ଅନେକ ବିଲ୍ ଉପସ୍ଥାପନ ହେଇଥିଲା, କିନ୍ତୁ ଆଜି ଯେତେବେଳେ ଗୃହ ଆରମ୍ଭରୁ ଏ ପ୍ରସଙ୍ଗକୁ ନେଇକି ବିରୋଧୀ ହଲାବୋଲ କରିଛନ୍ତି, ବିରୋଧୀ ଅଡ଼ି ବସୁଛନ୍ତି ଯେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଯେଉଁ ତଦନ୍ତ କରାଯାଉଛି, ତଦନ୍ତ ରିପୋର୍ଟ ଆରଡି ସ୍ତର ତଦନ୍ତ କରାଯାଉ, ରିପୋର୍ଟକୁ ଆଣି ଗୃହରେ ଅବଗତ କରାନ୍ତୁ, ଗୃହରେ ଜଣାନ୍ତୁ ଯେ କିଏ ତା ପଛର ପଟରେ କିଏ ରହିଛି, କେଉଁ ମଦ ମାଫିଆ ରହିଛି, କାହିଁକି ଏ ଘଟଣା ଘଟୁଛି, ତାର କାରଣ କ'ଣ, ଏବଂ ବାରମ୍ବାର ଏ ଘଟଣା ଏ ନୁହେଁ, ବାରମ୍ବାର ରାଜ୍ୟରେ ମଧ୍ୟ ଘଟଣା ସବୁ ଘଟୁଛି, କାହିଁକି ସରକାର ଯେଉଁ ମଦ ମୃତ୍ୟୁ କଥା କହୁଛନ୍ତି, ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ଯେ ଆର ଗୋଟେ ସାର୍ବଜନୀନ କରାଯିବ ରିପୋର୍ଟକୁ। ତ ସେ ଦୃଷ୍ଟିରୁ ବିରୋଧୀ ମଧ୍ୟ ବିଜେଡି ମଧ୍ୟଭାଗକୁ ଆସିଥିଲେ, ହଲାବୋଲ କରିଥିଲେ, କଂଗ୍ରେସ ମଧ୍ୟ ଡିମାଣ୍ଡ କରୁଛି ଏବଂ ଗତକାଲି ମଧ୍ୟ କଂଗ୍ରେସ ଛାତ୍ର ସଂସ୍ଥା କଥା ଉଠାଇଥିଲା। ଆଜି ମଧ୍ୟ ଦେଖିବେ ଯେ କଂଗ୍ରେସ ମଧ୍ୟ କ୍ରିମିନାଲ ସିଷ୍ଟମ ଯେଉଁ କରାଯାଇଛି, ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ଏବଂ ଯଦି ବା କେନ୍ଦ୍ର ସରକାର ଲାଗୁ କରିବା ଯାଉଛନ୍ତି, ତାକୁ ମଧ୍ୟ ସେମାନେ କହିଛନ୍ତି ଯେ ସେ ଆଦିବାସୀ ସଂରକ୍ଷଣ ତାଙ୍କର ମୁଖ୍ୟ ପ୍ରସଙ୍ଗ, ଆଦିବାସୀ ସଂରକ୍ଷଣକୁ ଉଚ୍ଛେଦ କରା ନଯାଉ, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି। ତ ଯେତେବେଳେ ଦୁଇ ବିରୋଧୀ ଦଳ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି କରିଛନ୍ତି, ଯେତେବେଳେ 11:30 ହେବ, ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ତ କୋଉଠି ନା କୋଉଠି ଶୂନ୍ୟକାଳ ମଧ୍ୟ ଅନେକ ପ୍ରସଙ୍ଗ ସବୁ ରହିଥାଏ, ବିରୋଧୀ ଉଠେଇଥାନ୍ତି। ଯଦି ଗୃହ ସ୍ୱାଭାବିକ ସ୍ଥିତିକି ଫେରେ ତାହେଲେ ବିରୋଧୀ ଅନେକ ଗୁଡ଼ା ପ୍ରସଙ୍ଗ ଉଠେଇବେ, ଯଦି ଗୃହ ସ୍ୱାଭାବିକ ସ୍ଥିତି ନ ଫେରିବ ତାହେଲେ ବିରୋଧୀ ପୁଣି ଥରେ ହଟ୍ଟଗୋଳ କରିବେ, ନାରାବାଜି କରିବେ, ହୁଏତ ଗୃହକୁ ଆଜି କାଲି ଭଳି ଆଜି ମଧ୍ୟ ବାରମ୍ବାର ମୁଲତବୀ କରିବାକୁ ବାଧ୍ୟ ହେବେ ବାଚସ୍ପତି।
ଓକେ, 11:30 ପରେ ହିଁ ଜଣା ପଡ଼ିବ ସ୍ଥିତି କ'ଣ ରହୁଛି ବିଧାନସଭାର। ଗୃହ ମଧ୍ୟଭାଗକୁ ଯେଭଳି ଭାବେ ଆସିଥିଲେ ବିରୋଧୀ ଏବଂ ଇଏ ହଟ୍ଟଗୋଳ ଚିତ୍ର ସାମ୍ନାକୁ ଆସିଥିଲା, ଆଜି ସ୍ୱାଭାବିକ ରହୁଛି କି ଗୃହ କାର୍ଯ୍ୟ, ତା ଉପରେ ନଜର ରହିବ। ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ ସରୋଜ। ବିଧାନସଭା ସମ୍ପର୍କିତ ଖବରକୁ ନେଇ ଯେଭଳି ଭାବେ ବିଧାନସଭାର ଦୃଶ୍ୟ ଆପଣ ଦେଖିପାରୁଥିଲେ, ଆଜି ଆରମ୍ଭ ହେଉ ବିଧାନସଭା ଏଭଳି ଭାବେ ହଟ୍ଟଗୋଳ ଚିତ୍ର ସାମ୍ନାକୁ ଆସିଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦିଆଯାଇଛି, କାରଣ ଦୁଇ ବିରୋଧୀ ନିଜର ଦାବି ଉପସ୍ଥାପନ କରିଥିଲେ। ମଦ ମୃତ୍ୟୁ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ ଦାବି କରି ବିଜେଡିର ବିକ୍ଷୋଭ ବା ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆଦିବାସୀ ସଂରକ୍ଷଣ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକଙ୍କର ହୋ ହଲ୍ଲା ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ସରୋଜ, ଯେଭଳି ଆମେ ଆଲୋଚନା କରୁଥିଲେ, ଆଜିର ଚିତ୍ର କଥା କୁହନ୍ତୁ ବା ଗୃହ କିଭଳି ଭାବେ ଚାଲିପାରିବ, ସ୍ୱାଭାବିକ ହୋଇପାରିବ କି ନାହିଁ ତାକୁ ନେଇ, କିନ୍ତୁ ଏ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ବିଭାଗ ଯେଉଁ ରହୁଛି ତାର ସବୁ ଆଲୋଚନା ମଧ୍ୟ ବାକି ରହିଯାଉଛି, ସେ ସବୁ ଆଜି କରାଯାଇପାରିବ କି, କ'ଣ ଆଲୋଚନା କରିବା ଏ ଦିଗରେ ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପ୍ରଶ୍ନକାଳ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ରହିଥିଲା। ପଞ୍ଚାୟତରାଜ, ପାନୀୟ ଜଳଠୁ ଆରମ୍ଭ କରି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ସବୁ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ଗୃହ ସ୍ୱାଭାବିକ ସ୍ଥିତିକୁ ଫେରି ପାରିନଥିଲା। ବାଧ୍ୟ ହୋଇକି ଗୃହକୁ ବାଚସ୍ପତି ମୁଲତବୀ କରିଥିଲେ ଏବଂ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଯେଉଁ ବିଭାଗର ସବୁ ରହିଥିଲା ଆଲୋଚନା ହେବାକୁ, ତାହା ମଧ୍ୟ ହେଇପାରିନଥିଲା। ଏବଂ ଯେତେବେଳେ ଶୂନ୍ୟକାଳ ଆସିବ, ଶୂନ୍ୟକାଳ ମଧ୍ୟ ବିରୋଧୀଙ୍କୁ ମଧ୍ୟ ସ୍କୋପ୍ ରହିଛି, ଅନେକ ଗୁଡ଼ିଏ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରିବେ। ତ ସେ ଦୃଷ୍ଟିରୁ ଯଦି ଗୃହ ସ୍ୱାଭାବିକ ସ୍ଥିତିକି ଫେରେ ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହା ସହିତ ମଧ୍ୟ ମୁଲତବୀ କଂଗ୍ରେସ ମଧ୍ୟ ରାଜ୍ୟର ଆଳୁ ସଙ୍କଟ ଯେଉଁ ଲାଗି ରହିଛି, ତ ବିଶେଷ କରି ଖାଉଟିମାନେ ବହୁତ ହଇରାଣ ଶିକାର ହେଉଛନ୍ତି, ସେ ପ୍ରସଙ୍ଗ ଯଦି ବା କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଛି, ଯେତେବେଳେ ଗୃହ ଆରମ୍ଭ ହେବ ସେତେବେଳେ ମଧ୍ୟ ଯଦି ଗୃହ ସ୍ୱାଭାବିକ ସ୍ଥିତି ଫେରେ ତାହେଲେ ମୁଲତବୀ ଆକାରରେ ମଧ୍ୟ ଏକଥା ଆଲୋଚନା କରିହେବ। ତ ସବୁ ଦୃଷ୍ଟିରୁ କୋଉଠି ନା କୋଉଠି ଯେଉଁ ଅନେକ ଗୁଡ଼ା ପ୍ରସଙ୍ଗ ରହିବ ଏବଂ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, କାରଣ ଧୀରେ ଧୀରେ ପ୍ରତିକ୍ରିୟା ନେବା, କାରଣ କ'ଣ ଘଟଣା ଘଟିଛି ଏବଂ କ'ଣ ସରକାର।
ଆମେ ତାକୁ ତ ଇଏ କରୁଛୁ, କିନ୍ତୁ ଯେଉଁଠି ସରକାର ମାନେ ଇଏ ଦେଇଛି, ଲାଇସେନ୍ସ ଦେଇଛି, ସେଠାରୁ ଲୋକେ ମଦ ପିଅନ୍ତୁ। କିନ୍ତୁ ଆଜିର ଯେଉଁ ଘଟଣା ଘଟିଛି ସେଥିର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ଦିନ ନା ଦିନ ତାର ତଦନ୍ତ ହେଉ ଯେ ସେମାନେ ଶାସକ ଦଳର ଲୋକ ଯେଉଁମାନେ ଆରେଷ୍ଟ ମଧ୍ୟ ହେଇଛନ୍ତି। ତେଣୁ ହଁ, ବିଜୁ ଜନତା ଦଳର ଲୋକ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ବିଜୁ ଜନତା ଦଳର ଲୋକ, ଯେଉଁମାନେ 20 ବର୍ଷ ହେଲା ବେପାର କରୁଥିଲେ।
ଯୋଉମାନେ ଆରେଷ୍ଟ ହେଇଛନ୍ତି ଶାସକ ବିଜୁ ଜନତା ଦଳର।
ତ ସେଇଟାକୁ ଇଏ କରାଯାଉ, ତାକୁ ତଦନ୍ତ ହଉ। କେଉଁମାନେ ଯେଉଁମାନେ କି 15-20 ବର୍ଷ ହେଲା ଯେଉଁମାନେ ମଦ ପିଇକି ଆକ୍ରାନ୍ତ ହେଇଛନ୍ତି, ସେମାନେ ମଧ୍ୟ ବାଇଟ୍ ଦେଇଛନ୍ତି ଯେ ଆମେ ଯେଉଁଠୁ ମଦ ପିଇଥିଲୁ 15-20 ବର୍ଷ ହେଲା ଆମେ ତାଠୁ ମଦ ପିଉଛୁ। ତ ତାର ତଦନ୍ତ ହେଉ। କାରଣ ସେଥିରେ ଯେଉଁମାନେ 24 ବର୍ଷ ହେଲା ଶାସନ କରିକି ରହିଥିଲେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସିଧାସଳଖ ବିଜୁ ଜନତା ଦଳର କର୍ମୀ। ତ ତାର ତଦନ୍ତ ହେଉ, କେଉଁଠୁ ସେମାନେ ମଦ ଆଣିଥିଲେ, କେମିତି ଆଣିଲେ, କେମିତି ବିକିଲେ, ତାର ପୁରା ସରଜମିନ ତଦନ୍ତ ହଉ, ସେମାନଙ୍କର ତାର ରୁଟ୍କୁ ଯାଉ।
କିନ୍ତୁ ଆପଣ ଏବେ ସରକାର ଅଛନ୍ତି, ଆପଣ ଏବେ ସରକାର,
ହଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରକୁ ବଦନାମ କରିବା ପାଇଁ ଇଏ ଏକ ପ୍ରୟାସ।
ଆପଣ ଏବେ ସରକାର ଅଛନ୍ତି, ଯିଏ ଦୋଷୀ ଯିଏ କାର୍ଯ୍ୟାନୁଷ୍ଠାନ ନେବେ ଆପଣଙ୍କ ସରକାର।
ହଁ, ନିଶ୍ଚିତ ଭାବରେ ମୋର ମଧ୍ୟ ଅନୁରୋଧ ରହିଲା ସରକାରଙ୍କ ନିକଟରେ, ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ରନ୍ଧା ମଦ ଯେଉଁଟାକି ଅନଅଥରାଇଜଡ଼ ଭାବେ ଚୋରା ମଦ ଚାଲିଛି, ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ନିରୀହ ଲୋକ ସେଥିରେ ଶିକାର ହେଉଛନ୍ତି ତାର ମଧ୍ୟ ବ୍ୟବସ୍ଥା ହେଉ।
ବିଜେଡି କହୁଛି ଆରଡିସି ତଦନ୍ତ କରାଯାଉ।
ଦେଖନ୍ତୁ, ଏ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି। ଯେଉଁମାନେ 24 ବର୍ଷ ହେଲା ସରକାର ରହିଥିଲେ, ବହୁତ ଘଟଣା ଘଟିଛି। ସେଥିରେ କେଉଁ ପ୍ରକାର ତଦନ୍ତ ହେଇକି ତଦନ୍ତ କେଉଁ ଦିଗକୁ ଯାଇଛି, ସେମାନେ ଆଗରେ ତାକୁ ତର୍ଜମା କରନ୍ତୁ। ଆମର ସରକାର ଯେଉଁ ଅଛି, ମୋହନ ମାଝୀ ସରକାର, ଇଏ କ'ଣ କରୁଛି ଆ ଘଟଣାରେ ଆକୁ ମାନେ
କେଉଁ ନେତାଙ୍କ ଇଏରେ ଚାଲିଥିଲା ବୋଲି ଆପଣ କହୁଛନ୍ତି?
ନାଇଁ, ସ୍ପଷ୍ଟ ମୋର କହିବାର କଥା ହେଲା, ସ୍ପଷ୍ଟ କହିବାର କଥା ହେଲା, ମୋହନ ମାଝୀ ସରକାରକୁ ବଦନାମ କରିବା ପାଇଁ ଏ ଏକ ହୀନ ପ୍ରୟାସ।
କିଏ କରୁଛି?
କିଏ କରୁଛି? ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ସେମାନଙ୍କର ତଦନ୍ତ ହଉ। ସେମାନେ ବିଜୁ ଚିକିଟି ବିଜେଡି, ଯିଏ ବିଜେଡି, ଯିଏ ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ସିଧାସଳଖ ସେମାନଙ୍କ ସହିତ ସମ୍ପର୍କ ଅଛି ନା।
କିଏ ନେତା?
ନିଶ୍ଚିତ ଭାବରେ ସେଟା ସରକାର କ'ଣ କରୁଛନ୍ତି ସେଟା ସରକାରଙ୍କ ଉତ୍ତର ଦେବେ ନା। ମୁଁ ତ ବିଧାୟକ ଭାବରେ ମୋତେ ଆପଣମାନେ ପଚାରୁଛନ୍ତି।
ଓକେ, ସରୋଜ ରହିଥିଲେ ସିଧାସଳଖ ଆମକୁ ଅଧିକ ସୂଚନା ମଧ୍ୟ ଦେଲେ, ଆପଣ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଏବଂ ଆଗକୁ କିଭଳି ରହୁଛି ବିଧାନସଭାର ସ୍ଥିତି ବା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ ତାପରେ ନଜର ରହିବ, କାରଣ 11:30 ଯାଏଁ ଯେହେତୁ ଗୃହକୁ ମୁଲତବୀ ରଖାଯାଇଛି।
ପର୍ଯ୍ୟନ୍ତ ମୁଲତବୀ ରହିବ। 241।